Hello student, welcome to Om Study Center. ପିଲାମାନେ, ଏ ଭିଡ଼ିଓରେ ଆମେ ଜାଣିବା ତୁମେମାନେ 29 ଏପ୍ରିଲରେ ଦେଇଥିବା ନବୋଦୟ ପ୍ରବେଶିକା ପରୀକ୍ଷାର ରେଜଲ୍ଟକୁ କିପରି ନିଜ ମୋବାଇଲରେ ଦେଖିପାରିବ ଏବଂ ରେଜଲ୍ଟ ଜାଣିବା ପାଇଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ହେବ। ତେବେ ତୁମେମାନେ ଜାଣିଛ କି ତୁମମାନଙ୍କର ରେଜଲ୍ଟ ବହୁତ ଶୀଘ୍ର ଆସିବାକୁ ଯାଉଛି। ଏକ୍ସପେକ୍ଟ କରାଯାଉଛି କି ନେକ୍ସଟ ୱିକ୍ ଭିତରେ ତାହା ଆସିଯିବ। ତେବେ ରେଜଲ୍ଟ ଆସିଗଲେ ତୁମେମାନେ ତାକୁ କିପରି ନିଜ ମୋବାଇଲରେ ଦେଖିପାରିବ? ପ୍ରଥମେ ମୋବାଇଲରେ ଗୁଗୁଲକୁ ଯାଇକି ଗୁଗୁଲରେ JNVS ଲେଖିକି ଦେଖ, ମୁଁ ଏଠି ଦେଖେଇ ବି ଦେଉଛି। JNVS ଲେଖିକି ଆମେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଏଥିରେ ନବୋଦୟ ବିଦ୍ୟାଳୟ ସମିତିର ତା'ର ଅଫିସିଆଲ ୱେବସାଇଟ୍ ଆସିଯିବ। ଦେଖ, ଏଥିରେ ଲେଖା ହେଇଛି navodaya.gov.in। ଇଏ ହେଉଛି ନବୋଦୟ ବିଦ୍ୟାଳୟ ସମିତିର ଗୋଟିଏ ଅଫିସିଆଲ ୱେବସାଇଟ୍। ତ ତେବେ ଆମେ ସେ ୱେବସାଇଟ୍ ଭିତରକୁ ଯିବା। ଦେଖ, ଭିତରକୁ ଗଲେ ଏଥିରେ ଲେଖା ହେଇଛି, ଦେଖ, ବ୍ଲୁ କଲର୍ ଲେଟରରେ ଲେଖା ହେଇଛି G20 A reading for student of class VI, VII and VIII। ପୁଣି ଲେଖା ହେଇଛି G20 reading for student of class IX, X, XI and XII। ଏଇ ଯେଉଁ ଲେଖା ହେଇଛି, ଦୁଇଟି ସେଣ୍ଟେନ୍ସ ଲେଖା ହେଇଛି, ଏହାର ପାଖାପାଖି ଯେତେବେଳେ ରେଜଲ୍ଟ ବାହାରିବ ସେତେବେଳେ ଆଉ ଗୋଟିଏ ସେଣ୍ଟେନ୍ସ ଆସିଯିବ, ଯେଉଁଥିରେ କି ଲେଖା ହେଇଥିବ "Click here to view class VI entrance result." ବୁଝିହେଲା? ତାପରେ ଆମେ ତାକୁ କ୍ଲିକ୍ କଲେ ଭିତରେ ଆମକୁ ରୋଲ୍ ନମ୍ବର ଏବଂ ନିଜର ଡେଟ୍ ଅଫ୍ ବାର୍ଥକୁ ଦେବା ପାଇଁ ଅପସନ୍ ରହିବ। ତ ତେବେ ଆମେ ନିଜର ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ରେଡ଼ି କରିକି ରଖିବା। ଯଦି ଯାହାର ରୋଲ୍ ନମ୍ବର ହଜିଯାଇଛି କିମ୍ବା ଆଡ଼ମିଟ୍ କାର୍ଡ଼ଟି ହଜିଯାଇଛି, ତେବେ ତାକୁ ପୁଣି ଆଉଥରେ ଏବେଠାରୁ ଡାଉନଲୋଡ଼୍ କରିକି ରଖିନିଅ। ତେବେ ପିଲାମାନେ, ମୁଁ ଭାବୁଛି ରେଜଲ୍ଟର ଡାଉନଲୋଡ଼୍ ସମ୍ପର୍କରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ହୋଇପାରିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଏଭଳି ସମସ୍ତ ଏଣ୍ଟ୍ରାନ୍ସ ରିଲେଟେଡ଼୍ ଭିଡ଼ିଓ କିମ୍ବା ଶ୍ରେଣୀ ପରୀକ୍ଷା ସମ୍ବନ୍ଧୀୟ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଧନ୍ୟବାଦ।